ଗୋଟେ ଲଇ ମୁହଁରେ ବି ଲଗେଇବେ ନା ରେ।
କଣ ପାଇଁ?
ବାବୁଲୁ, ଥତେ ତ ଚିହ୍ନି ହଉନି, ମୁଁ ଚିହ୍ନି ପାରିଲା।
ପଡ଼ିଆରେ ଦେଖି କହୁଛି, ହେଇଲୁ ମୋ ସାଙ୍ଗ ଖୋଲିଲା, ବୋଳି ପକେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଗୋଟେ ସାଙ୍ଗ ବାର୍ଥଡ଼େକୁ ଯିବି, ତା ବାର୍ଥଡ଼େ ପାର୍ଟିକୁ ଯିବି। ତ ସିଏ ହେଉଛି ଓଡ଼ିଆ ଝିଅ ଦିପ୍ତି। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ସର୍ଚ୍ଚ କରି ନିଶ୍ଚୟ ଦେଖିପାରିବେ। ତ ତା ବାର୍ଥଡ଼େକୁ ଯିବା, ଦେଖିବା ଚାଲନ୍ତୁ ତା ବାର୍ଥଡ଼େରେ କ'ଣ ହେଉଛି କ'ଣ ନାହିଁ। ତ ସମସ୍ତେ ୱିଶ୍ କରନ୍ତୁ। ଜାଣିନି ଏ ଭିଡ଼ିଓ କେବେ ପଡ଼ିବ, କାରଣ ମୁଁ ଟିକେ ବ୍ୟସ୍ତ ରହୁଛି, ମେ ବି ଲେଟ୍ରେ ପଡ଼ିପାରେ, କିନ୍ତୁ ବି ତ ଆଣିବି। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମେମାନେ ଆସିକି ଏବେ ବାର୍ଥଡେ ପାର୍ଟିରେ ପହଞ୍ଚି ଯାଇଛନ୍ତି। ତ ଇଏ ହେଉଛନ୍ତି ଆମର ଦିପ୍ତି ମ୍ୟାଡ଼ାମ୍। ତ ୟାଙ୍କର ଆଜି ଜନ୍ମଦିନ। ସେ ଦେଖୁଛନ୍ତି ଭଲ ଦେଖାଯାଉଛନ୍ତି କି ନାହିଁ। ତ ସେ ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ ଦେଖିବା ଆମକୁ ତ ଲାଷ୍ଟକୁ କ'ଣ ହେଉଛି କ'ଣ ନାହିଁ, ତା ବାର୍ଥଡେଟା କେମିତି ସେଲିବ୍ରେସନ୍ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ଜ୍ୟୋତି ମ୍ୟାଡ଼ାମ୍ ଆମର କେକ୍ ଗୁଡ଼ାକ ସବୁ ନେଇ ଆସିଲେଣି। ତ ଚାଲନ୍ତୁ ଦେଖିବା କେତେଟା କେକ୍ ତାର କଟା ଚାଲିଛି। ତ ଏଠି ଦୁଇଟା କେକ୍ ଅଛି, ତ ଆଉ ସାଙ୍ଗମାନେ ବି କେକ୍ ଆଣିବାର ପ୍ଲାନିଂ ଅଛି। ତ ଦେଖନ୍ତୁ, କେକ୍ଟା ଟିକେ ନଷ୍ଟ ହେଇଯାଇଛି, ଆଡ଼ଜଷ୍ଟ କରିଦେବେ। ତ ତାଙ୍କର ଏବେ ରିଲ୍ସ ପାଇଁ ଭିଡ଼ିଓଟି ବନାଯାଉଛି। ଏ ଭିଡ଼ିଓଟି ତାଙ୍କ ରିଲ୍ସ ପାଇଁ ବନାଯାଇଥିଲା, ଇନଷ୍ଟାଗ୍ରାମ ପାଇଁ। ତ ଭଲ ହେଇପାରିଲାନି। ତ ନେକ୍ସଟ ଆମେ ପୁଣି ଆଉ ଥରେ ତାର ଭିଡ଼ିଓ ବନେଇବା ରିଲ୍ସ ପାଇଁ। ତାପରେ କ'ଣ କହୁଛନ୍ତି ଦିପ୍ତି, କ'ଣ କହୁଛନ୍ତି ଆମକୁ କିଛି ବି ଶୁଭାଯାଉନି। ସେ ପୁରା ବ୍ୟସ୍ତ ହେଇପଡ଼ିଲେଣି କେକ୍ କାଟିବା ପାଇଁ, ଆଉ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଏ ଦେଖନ୍ତୁ, ଇଏ ଆମର ଇନଷ୍ଟାଗ୍ରାମ ରିଲ୍ସ ପାଇଁ ତାଙ୍କର ଗୋଟେ ଭିଡ଼ିଓଟି ବନା ହେଉଛି। କି କ୍ୟୁଟ୍ ଲାଗୁଛନ୍ତି, ପୁରା ସୁନ୍ଦର ଲାଗୁଛନ୍ତି ଆଜି ଦିପ୍ତି।
ଧରୁନୁ, ମୁଁ ଦେମି, ଫଟୋ ଉଠେଇବି। ତୋର ଦେ, ତାପରେ ଫଟୋ। ସ୍ପେଶାଲ ଗିଫ୍ଟ ହବନି।
ତ ଆମର ରୁଚି ମ୍ୟାଡ଼ାମ ଖାଲି ଦିପ୍ତି ମ୍ୟାଡ଼ାମକୁ ସଜେଇବା ପାଇଁ ବ୍ୟସ୍ତ ଲାଗି ପଡ଼ିଛନ୍ତି। ଟିକେ କୋଉଠି ଅସଜଡ଼ା ହେଲେ ସେ ସଜେଇ ଦେଉଛନ୍ତି। ଦେଖନ୍ତୁ, ଛୋଟ ଛୁଆଟା ତାର କେକ୍ ଟିକେ କାଟିକି ଆଣି ଖାଇବାରେ ବ୍ୟସ୍ତ।
କରିଛି, କରିଛି।
ତ ସେ ଖାଲି କହୁଛନ୍ତି କି ମୋର ଭିଡ଼ିଓ କର, ଭିଡ଼ିଓ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ତ ତା ଛଡ଼ା ଆଉ କିଛି ବି ନୁହେଁ। ଆପଣମାନେ ଦେଖିପାରୁଥିବେ କେତେ ଗ୍ୟାଦରିଂ ଏଠି ହେଇଛି।
ମୋବାଇଲ କାଇଁ?
ୟୁଟ୍ୟୁବ ଭିଡ଼ିଓ କର, ଇନଷ୍ଟା ଇନଷ୍ଟା।
ଡାଇରେକ୍ଟ ଭିଡ଼ିଓ
ଗୋଟେ ଲଇ ମୁହଁରେ ବି ଲଗେଇବେ ନା ରେ।
କଣ ପାଇଁ ଆଇଛି? କଣ ପାଇଁ ଆଇଛି?
ମୁଁ ବୋଲେ ତମେ
ନାଲା ଦେଖା ଆଉ ସଫା ଦେଖା। ଗୋଟେ କେକ୍ ତ ମୁହଁ ଢାଳି ଦେଇ ପଳେଇବି।
ନା, ଲମ୍ବା ଲଗେଇବି।
ଆଉ କାହାନ୍ତି ତୋ ସାଙ୍ଗ ପିଲା?
ସେଇ ବବୁଲୁ ହେଇକି ଅଛି, ତୁ ଆଉ କିଏ ଚେଞ୍ଜ ହେଇନୁ।
ହଁ, ହେଇଠି ଠିଆ।
ପିଙ୍କି କହୁଛି, ତୁ କଣ ଆମ ସାଙ୍ଗ ପିଲା ନୁହଁ? ସେ କଣ ବାହାଗଲା ବୋଲି ସାଙ୍ଗ ନୁହଁ? ବାବୁଲୁ, ଥତେ ତ ଚିହ୍ନି ହଉନି, ମୁଁ ଚିହ୍ନି ପାରିଲା।
ପଡ଼ିଆରେ ଦେଖି କହୁଛି, ହେଇଲୁ ମୋ ସାଙ୍ଗ ଖୋଲିଲା, ବୋଳି ପକେଇଗଲା। ଏଇଠି ଟିକେ ମନା କରିଦଉଛି ଆଉ।
ଏଇ ଭିଡ଼ିଓ କିଏ କରୁଛି? ଏଇଟା ଦେଲେ।
ପଡ଼ିବୁ।
ଷ୍ଟାର୍ଟ କଲି। ରିଲ୍ସ କରିବା ପାଇଁ ଆଣିଥିଲା। Start, start. Bablu, happy birthday. Cake କାଟିନି ରୋ। ଏ ର ର ର, କେକ୍ କାଟିନି।
ତ ଆପଣମାନେ ସମସ୍ତେ ଦିପ୍ତି ମ୍ୟାଡ଼ାମଙ୍କ ତ ଅବସ୍ଥା ଦେଖିପାରୁଥିବେ, ତାଙ୍କ ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ସମସ୍ତେ କେକ୍ ଫେକ୍ ତାଙ୍କ ମୁହଁରେ ପୁରା ବୋଳି ସାରିଲେଣି। ତ ସେ ବର୍ତ୍ତମାନ ମୋତେ କେକ୍ ଖୁଆଇବାକୁ ଯାଉଛନ୍ତି। ଯେହେତୁ ମୁଁ ଭିଡ଼ିଓ କରିଥିଲି, ତାଙ୍କୁ ଖୁଆଇ ପାରିଲିନି ଆଉ।
ତାଙ୍କ ଆଗରେ ପୁଛୁ ଦେ, ସେଇଥିରେ ପୁଛା ହୁଏ। କେକ୍ ଉପରେ ପଇଲା, କେକ୍ ପିତା ଲାଗୁଛି। ମାମା କାଟୁନି ତ ତଳୁ ଏମିତି ଉଖୁରେଇ ନେଇ ପଳଉଛି ତାକୁ ଖୋଇଦେବା ପାଇଁ। ଏତେ ଇଏ। ହଁ, ନଇଁ ପଇଲା ବେଳକୁ ଦେଖ।
ଆରେ ବା, ଦିପ୍ତି ମ୍ୟାମ୍ ଏବେ ପୁରା ବହୁତ ସୁନ୍ଦର ଲାଗିଲେ, ବହୁତ ସୁନ୍ଦର ଲାଗିଲେ। ତ ବର୍ତ୍ତମାନ ଆମର ଭିଡ଼ିଓଟି ସରିବାକୁ ଯାଉଛି, ପାର୍ଟି ବି ଆମର ସରିବା
ଏଇଠୁ ଗୋଟେ ଗୋଟେ ହାଫ୍ ଅଧା ଅଧା କରିକି ଯାହାର